ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରାର ଏନ୍ତୁଡ଼ିଶାଳ ଆମ ଓଡ଼ିଶା, ଯାହାର ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି ସଂସ୍କୃତି ଓ ପରମ୍ପରାର ବାସ୍ନା। ଓଡ଼ିଆଙ୍କର 12 ମାସରେ 13 ପର୍ବ। ସେଇଥିପାଇଁ କୁହାଯାଏ ସଂସ୍କୃତି ବ୍ୟତିରକେ ମଣିଷ ଜୀବନଟା ମୂଲ୍ୟହୀନ। କାରଣ ସଂସ୍କୃତି ହେଉଛି ଜାତିର ପରିଚୟ। ସେହି ଧର୍ମର ବିଶ୍ୱାସ ଓ ପୌରାଣିକ କିମ୍ବଦନ୍ତୀ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସମଗ୍ର ଓଡ଼ିଆ ଜାତିର ଏକ ପବିତ୍ର ପର୍ବ। ଏହି ମାସଟି ଏକ ଧର୍ମର ମାସ ବୋଲି ବିଶ୍ୱାସ କରାଯାଏ। ପ୍ରାତଃ ସ୍ନାନ, ଜପ ଓ ହବିଷ ତ୍ରିକର୍ମକୁ ନେଇ କାର୍ତ୍ତିକ ମାସ ବୋଲି ବିଶ୍ୱାସ କରାଯାଏ। ଗୋଟେ ମାସ କରାଯାଇଥିବା ବ୍ରତର ଉଦଯାପନ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ଅନେକ ଗୁଡ଼ିଏ ନାମରେ ଜାଣିବାକୁ ମିଳିଥାଏ, ଯେପରିକି ତ୍ରିପୁରା ପୂର୍ଣ୍ଣିମା, ଦେବୀ ଦୀପାବଳି ଇତ୍ୟାଦି। କାର୍ତ୍ତିକ ମାସ ସାରା ଅନେକ ଲୋକ ଆମିଷ ପରିତ୍ୟାଗ କରି କାଷ୍ଠା ଭାବରେ ବ୍ରତ ପାଳିଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବ୍ରତ ଉଦଯାପିତ ହୋଇଥାଏ। ପୌରାଣିକ କଥା ଅନୁସାରେ ଶିବଙ୍କର ଯୋଦ୍ଧା ପୁତ୍ର କାର୍ତ୍ତିକଙ୍କ ଜନ୍ମଦିନ ପାଇଁ ଏହି ଦିନ ପାଳିତ ହୁଏ। ଆହୁରି ମଧ୍ୟ ବିଶ୍ୱାସ ରହିଛି, ଭଗବାନ ବିଷ୍ଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଜର ପ୍ରଥମ ଅବତାର ମତ୍ସ୍ୟ ଅବତାର ଧାରଣ କରିଥିଲେ। ପୁରାଣ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ପରାକ୍ରମୀ ରାକ୍ଷସ ତ୍ରିପୁରାସୁରକୁ ସଂହାର କରିଥିଲେ। ତେଣୁ ଏହାକୁ ତ୍ରିପୁରା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଏ। ଦୀପାବଳି ଅମାବାସ୍ୟାର 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ। ସେହିଭଳି ପୂର୍ଣ୍ଣିମା ଦିନ ପାହାନ୍ତି ପହରରୁ ଡଙ୍ଗା ଭସାଇବାର ପରମ୍ପରା ରହିଛି। କାରଣ ରାଜ୍ୟର ସମୃଦ୍ଧି ସାମୁଦ୍ରିକ ଇତିହାସକୁ ବୁଝାଏ ବୋଇତ ବନ୍ଦାଣ, ଯାହା ଆମର ବ୍ୟବସାୟର ପ୍ରାଣବିନ୍ଦୁ। କାରଣ ଦିନ ଥିଲା ବ୍ୟବସାୟ କରିବାକୁ ଆଜି ଦିନରେ ବୋଇତ ଧରି ବିଦେଶ ବାହାରୁଥିଲେ କଳିଙ୍ଗର ସାଧବ ପୁଅ। ପାରମ୍ପରିକ ଭାବେ ସାଧବମାନେ ବ୍ୟବସାୟ କରିବାକୁ ବାହାର ରାଜ୍ୟ ଓ ଦେଶକୁ ଯାଉଥିଲେ। ଆଉ ସେଇ ବଣିକମାନଙ୍କ ପତ୍ନୀ ସାଧବ ବୋହୂ ସାଜି ସ୍ୱାମୀଙ୍କ ନିରାପଦ ଯାତ୍ରା ପାଇଁ ପୂଜା ଅର୍ଚ୍ଚନା କରୁଥିଲେ, ଯାହାର ଏକ ରୂପାନ୍ତର ଆଜି ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ। ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ସେହି ଅଦଳ ବଦଳ ଭିତରେ ସ୍ନେହ ଆବେଗର ପୁରାତନ ପରମ୍ପରା ଆଜି ଏକ ପର୍ବରେ ପରିଣତ ହୋଇଛି, ଯାହାର ନାମ ପବିତ୍ର ଡଙ୍ଗା ଭସା। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ ଶ୍ରୀକ୍ଷେତ୍ରରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ଡଙ୍ଗା ଭସା ଓ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ବିଦାୟ ନେବା ପୂର୍ବରୁ ଏତିକି କହିବୁ, କୋଭିଡ ଗାଇଡଲାଇନ ସହ ପର୍ବ ପାଳନ ହେଉ ଏବଂ ସଂସ୍କୃତି ପାଇଁ ଯେଭଳି ଆମ ପରିବେଶ ପ୍ରଦୂଷଣ ନ ହେବ ସେଥିପ୍ରତି ମଧ୍ୟ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ତେବେ ରହୁଛୁ, ନମସ୍କାର।